ହ୍ୟାଲୋ ଏଭ୍ରିୱାନ୍, ଆଜିର ସର୍ଟସ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଆପଣଙ୍କ ମନ ଖୁସି ହେଲା ବେଳେ ଗୋଟେ ଭଲ ସର୍ଟସ୍ ଭିଡ଼ିଓ ବା ରିଅଲ୍ କାହାଣୀ ଆପଣମାନଙ୍କୁ କହିବି। ମୁଁ 10th exam ଦେବା ପରେ ମୋର ଗୋଟେ +2 ଏକ୍ଜାମ୍ ଦେବା ପରେ ମୋର ଗୋଟେ ଏକ୍ଜାମ୍ ଥିଲା। ମୋ ବଡ଼ ଭଉଣୀଙ୍କ ଘରକୁ ଯାଉଥିଲି କଟକ। କିନ୍ତୁ ମା ଆଉ ବଡ଼ ବାପାଙ୍କ ପୁଅ ଭାଇ ମୋତେ ପୁରା 4:30 ରାତିରୁ ନେଇକି ଯାଉଥାନ୍ତି ଖାଲି ଲଣ୍ଠନ ଲାଇଟ୍ରେ। ମୁଁ କିନ୍ତୁ କେବେ ହେଲେ ଦି ସାଇଡ଼ରେ କେବେ ଅନାଇନି। ରାତିରେ ବାହାରକୁ ବାହାରିଲେ, ଅନ୍ଧକାରମୟ ରାତିରେ ମୁଁ କେବେ ହେଲେ ଦି ସାଇଡ଼କି ଅନାଇନି। ସେଇଦିନ କିନ୍ତୁ ଗୋଟେ ସାଇଡ଼କି ଅନେଇଲା ବେଳକୁ, ଲେଫ୍ଟ ସାଇଡ଼କି ଚାହିଁଲା ବେଳକୁ ଗୋଟେ ବୁଢ଼ା ରୂପ ଧରିକି ସେ ପୁରା ମାନେ ଦେହ ସାରା ଖାଲି ଲୋମ, ମଙ୍କୁଲି ବାଟ ଧରିକି ଯାଉଥାନ୍ତି। ମୁଁ ଭାବିଲି ମୁଁ ବୋଧେ ଭୁଲ ଦେଖିଛି। ଗୋଟେ ଥର ଦେଖିଲି, ପୁଣି ଭୁଲ ଦେଖିଛି, ପୁଣି ଆଉ ଥରେ ଦେଖିଲି, ବାରମ୍ବାର ଦେଖିଲି ସେଇ ରୂପ। ମା ଓ ଭାଇଙ୍କୁ ନ କହିକି ମୁଁ ପଳେଇଲି। ଯିବା ପରେ ଯେତେବେଳେ କଟକରେ ପହଞ୍ଚିଲି, ସେଠି ମୋତେ ମାନେ ରାତିରେ ବହୁତ ଝାଡ଼ା, ଜ୍ୱର, ବାନ୍ତି ହେଇଗଲା। ଘରେ ସମସ୍ତଙ୍କୁ କହିଲି, ଘରେ ସମସ୍ତେ ବିଶ୍ୱାସ କଲେ ଓ ଠାକୁରଙ୍କ ପାଦୁକା ଆଣିକି।